ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରୁ ଯେଉଁ ଉଚ୍ଛେଦ ଅଭିଯାନ ଗତକାଲି ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ, ଆଜି ଦୃଶ୍ୟ ଟିକେ ଭିନ୍ନ ଥିଲା, ଟିକେ ଭିନ୍ନ, ଯଦିଓ ପୁରା ଭିନ୍ନ ନୁହେଁ, ଟିକେ ଭିନ୍ନ ଥିଲା।
ବିଲକୁଲ ବିଲକୁଲ ବିଲକୁଲ।
ଲୋକମାନଙ୍କ ଭିତରେ ସେତେଟା ଉତ୍ତେଜନା ନଥିଲା, ବୋଧହୁଏ ପ୍ୟାକେଜକୁ ନେଇ ମଧ୍ୟ ଟିକେ ସନ୍ତୁଷ୍ଟି ପ୍ରକାଶ କରିଥିବେ ଜଗଦୀଶ। ତ ଦିନ ଭରି ଉଚ୍ଛେଦ ଅଭିଯାନକୁ କିଭଳି ଦେଖିଥିଲେ?
ନିହାତି ଭାବେ ରାଜେଶ, ମୁଁ ଆପଣଙ୍କ ସହିତ ଏକଦମ ସହମତ ହେବି, କାରଣ ଯେଉଁଭଳି ଗତ 2 ଦିନ ଧରି ଯେଉଁଭଳି ଅସନ୍ତୋଷ ଲୋକଙ୍କ ଭିତରେ ଥିଲା, ଆକ୍ରୋଶ ଥିଲା, ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲେ। ଯଦିଓ ସାମାନ୍ୟ ଅସନ୍ତୋଷ ଲୋକଙ୍କ ଭିତରେ ରହିଛି, କିନ୍ତୁ କାଲି ଯେଉଁ ସ୍ୱତନ୍ତ୍ର ପ୍ୟାକେଜ କଥା ଘୋଷଣା କରାଯାଇଛି, ତାପରେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ଲୋକମାନେ ସହଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ଏପରି ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଉଠା ବ୍ୟବସାୟୀମାନଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେମାନଙ୍କର କହିବା କଥା ଯେ 30,000 ଟଙ୍କା ଏକକାଳୀନ ସହାୟତା ପ୍ରଦାନ ଠିକ୍ ଅଛି, କିନ୍ତୁ କେବେ ସୁଦ୍ଧା ସେମାନଙ୍କୁ ଭେଣ୍ଡିଂ ଜୋନ୍ ପ୍ରଦାନ କରାଯିବ, କେବେ ସୁଦ୍ଧା ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରାଯିବାର ତରିକା କ'ଣ ରହିବ, ଏସବୁ ଦିଗ ପ୍ରତି ମଧ୍ୟ କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁକରି ଏସବୁ ଦିଗକୁ ପ୍ରଥମେ ଧ୍ୟାନ ଦିଆଯାଉ ଏବଂ ଯଥାଶୀଘ୍ର ସେମାନଙ୍କୁ ଥଇଥାନ କରାଯାଉ। ଅପରପକ୍ଷରେ ଯଦି ଦେଖିବା, ଯେଉଁମାନେ ପକ୍କା ଘରେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ବର୍ଷକୁ ପାଖାପାଖି 1,20,000 ଟଙ୍କାର ସହାୟତା ଦିଆଯିବ ଏବଂ ତା ପୁଣି ମାସିକ 10,000 ଟଙ୍କା ଲେଖାଏଁ। ତ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଥଇଥାନ ପାଇଁ ଚିନ୍ତା କରାଯାଇଛି, ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି। କିନ୍ତୁ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ସ୍ଥିତିବାନ ଜାଗା ଥିବେ, ଯେଉଁମାନଙ୍କର ସ୍ଥିତିବାନ ଜାଗାରେ ଆବାସ ରହିଥିବ ଏବଂ ଦୋକାନ ଘର ରହିଥିବ, ସେମାନଙ୍କ ପ୍ରତି କ'ଣ ରହିବ ଆଭିମୁଖ୍ୟ, ସେ ନେଇ କୌଣସି ସ୍ପଷ୍ଟୀକରଣ ରହିନାହିଁ। କାଲି ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଏବଂ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ସେଥିରେ କ'ଣ ନିଷ୍କର୍ଷ ଅଛି ଏବଂ ତାଙ୍କୁ କ'ଣ ଦିଆଯିବ ସ୍ଥିତିବାନ ଜମିରେ ଯେଉଁମାନେ ରହୁଛନ୍ତି, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି ଏବଂ ତାକୁ ନେଇକି ଯେଉଁମାନେ ସ୍ଥିତିବାନ ପ୍ଲଟ୍ରେ ରହୁଛନ୍ତି ସେମାନେ ଆଶଙ୍କା ପ୍ରକାଶ ମଧ୍ୟ କରିଛନ୍ତି। ଏବଂ ଯେଉଁଭଳି ଭାବେ ଶ୍ରୀମନ୍ଦିର ଢାଞ୍ଚାରେ କୁହାଯାଉଛି ସୌନ୍ଦର୍ଯ୍ୟକରଣ ବା ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, କିନ୍ତୁ ସ୍ଥିତିବାନ ପ୍ଲଟ୍ରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ କାହିଁକି ପ୍ୟାକେଜ ଘୋଷଣା କଲେନି, କାହିଁକି ସେମାନଙ୍କର ସହାୟତା ରାଶି କେତେ ଦିଆଯିବ ତାହା କହିଲେ ନାହିଁ ଏବଂ ଏଥିରେ ଯଥେଷ୍ଟ କ୍ଲାରିଟି ଆଣିବାର ଆବଶ୍ୟକତା ଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ଆଜି ସକାଳ ରୁ ଆରମ୍ଭ ହୋଇଯାଇଥିଲା, ବିଡ଼ିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଇ ପହଞ୍ଚିଥିଲେ ଏବଂ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ନ ଘଟେ ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ଫୋର୍ସ ମଧ୍ୟ ନେଇଥିଲେ ଏବଂ ଦକ୍ଷିଣ ଦ୍ୱାର ନିକଟରୁ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା।
ତାହେଲେ ଆଜି ଦିନ ତମାମ ସଫଳତାର ସହିତ ଉଚ୍ଛେଦ କାମ ଚାଲିଥିଲା ଜଗଦୀଶ।
ବିଲକୁଲ ବିଲକୁଲ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜଗଦୀଶ ଦାସ ଆମ ପ୍ରତିନିଧି। ଆଜି ଦିନ ତମାମ ଯେ ବେଶ ପାଖରୁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ହେଉଥିବା ଉଚ୍ଛେଦ କାର୍ଯ୍ୟକୁ ଦେଖୁଥିଲେ ଏବଂ ଯାହା ଜଗଦୀଶଙ୍କର ଅପଡେଟ୍ ଦେବା କଥା, ଜଗଦୀଶଙ୍କର କହିବା କଥା ଯେ ଆଜି ରିପୋର୍ଟିଂ ବେଳେ ସେ ଦେଖିବାକୁ ପାଇଥିଲେ ଯେ ଗତକାଲିର ଚିତ୍ର ଆଉ ଆଜି ଭିତରେ ଅନେକ ତଫାତ ଥିଲା। କାଲି ଯେଉଁଠି ଲୋକମାନେ ଖୋଲାଖୋଲି ଉତ୍ତେଜନା ପ୍ରକାଶ କରୁଥିଲେ ଏବଂ ଲୋକମାନେ କୋଉଠି ନା କୋଉଠି ଯଦି ଦେଖିବା କାନ୍ଦୁଥିଲେ ଏବଂ କହୁଥିଲେ ଯେ ଆମ ଘର ଆମ ବାସ ଆମଠାରୁ ଛଡ଼େଇ ନିଅ ନାହିଁ, ଆଜି କିନ୍ତୁ ସେଭଳି କିଛି ନଥିଲା ଏବଂ କୋଉଠି ନା କୋଉଠି ଇଏ ଉଚ୍ଛେଦକୁ ସମର୍ଥନ ବି ମିଳୁଥିଲା ସ୍ଥାନୀୟ ଲୋକଙ୍କର।